ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଦୁନିଆରେ ସମସ୍ତଙ୍କ ମସ୍ତିଷ୍କ ଏକା ଭଳି କାମ କରିନଥାଏ। ବହୁତ ଲୋକ ନକାରାତ୍ମକ ସ୍ୱଭାବର ହୋଇଥିବା ବେଳେ ଅନେକ ଲୋକ ସକାରାତ୍ମକ ସ୍ୱଭାବର ହୋଇଥାନ୍ତି। ତେବେ ଏହାର ଅର୍ଥ ଏହା ନୁହେଁ ଯେ ସକାରାତ୍ମକ ବ୍ୟକ୍ତି ଭିତରେ କୌଣସି ପ୍ରକାରର ନକାରାତ୍ମକତା ନାହିଁ କି ନକାରାତ୍ମକ ବ୍ୟକ୍ତି ଭିତରେ ସକାରାତ୍ମକ ଉର୍ଜା ନାହିଁ। ତେବେ ଏହା ସବୁ ଆମ କନସିୟସ୍ ଓ ସବକନସିୟସ୍ ମାଇଣ୍ଡ କଣ୍ଟ୍ରୋଲ କରିଥାଏ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ରାତିରେ ଶୋଇବା ଆଗରୁ ଏମିତି କିଛି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ ଓ ଆପଣଙ୍କୁ ବହୁତ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ଏହି ଅଭ୍ୟାସ ବିଷୟରେ। ଏହି ଅଭ୍ୟାସ ଦ୍ୱାରା ଆପଣଙ୍କ ସବୁ ଚିନ୍ତା ଦୂର ହୋଇପାରିବ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ବିଜ୍ଞାନର ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ଆମ କନସିୟସ୍ ମାଇଣ୍ଡ ଆମ ମୁଣ୍ଡର କେବଳ 5% ବୁଦ୍ଧି ବ୍ୟବହାର କରିଥାଏ ଓ ଆମ ସବକନସିୟସ୍ ମାଇଣ୍ଡ ଆମ ମସ୍ତିଷ୍କ 95% ବ୍ୟବହାର କରିଥାଏ। ତେବେ ଆମ ମସ୍ତିଷ୍କ କେତେ କନସିୟସ୍ ମାଇଣ୍ଡ କଥା ଜାଣିଥାଏ, ତାଠାରୁ ଅଧିକ ସବକନସିୟସ୍ ମସ୍ତିଷ୍କ ତାକୁ କହିଥାଏ। ସେଥିପାଇଁ ଯେଉଁ ଲୋକଙ୍କ ସବକନସିୟସ୍ ମାଇଣ୍ଡରେ କିଛି ନକାରାତ୍ମକତା ରହିଥାଏ, ଏହିଭଳି ଲୋକ ନକାରାତ୍ମକ ହୋଇଥାନ୍ତି ଓ ତାଙ୍କ ମସ୍ତିଷ୍କ ତାଙ୍କୁ ଏହା ସଠିକ୍ ବୋଲି ପ୍ରମାଣିତ ମଧ୍ୟ କରିଥାଏ। ତେବେ ଯେଉଁ ଲୋକ ନିଜ ସବକନସିୟସ୍ ମାଇଣ୍ଡରେ ସକାରାତ୍ମକ ଭାବ ରଖିଥାନ୍ତି, ଏହିଭଳି ଲୋକ ସକାରାତ୍ମକ ସ୍ୱଭାବର ହୋଇଥାନ୍ତି ଓ ତାଙ୍କର ଭଲ ଅଭ୍ୟାସ ସବୁ ରହିଥାଏ। ତେବେ ରାତିରେ ଶୋଇବା ଆଗରୁ ଆମକୁ ନିଜ ସଫଳତା ଓ ଯାହା ଆମେ ଜୀବନରେ ପାଇବା ପାଇଁ ଚେଷ୍ଟା କରୁଅଛୁ, ତାହା ବିଷୟରେ ପଜିଟିଭ୍ ଭାବନା ରଖିବା ଉଚିତ। କାରଣ ଏହା କରିବା ଦ୍ୱାରା ଆମ ସବକନସିୟସ୍ ମାଇଣ୍ଡ ଏହାକୁ କ୍ୟାପଚର୍ କରିଥାଏ ଓ ସକାଳେ ଉଠିବା ସମୟରେ ଆମକୁ ଏହା ମନେ ପକାଇଥାଏ। ତେବେ ଯଦି ରାତିରେ ଶୋଇବା ବେଳେ ଆପଣ କିଛି ନକାରାତ୍ମକ ଚିନ୍ତା କରିଛନ୍ତି ଯେ ମୁଁ ସବୁବେଳେ ଅସଫଳ ହେଉଛି, ଏହିପରି କିଛି ବି ନେଗେଟିଭ୍ କଥା ଯଦି ଆପଣଙ୍କ ମାଇଣ୍ଡକୁ ଆସୁଛି, ତେବେ ସେ କ୍ଷେତ୍ରରୁ ଅସଫଳ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଯଦି ଆପଣ ସଫଳ ହୋଇବେ ବୋଲି ଆପଣଙ୍କ ମାଇଣ୍ଡ କହିଥାଏ, ତେବେ ଆପଣ ସଫଳ ହେବାର ଚାନ୍ସ ବଢ଼ିଥାଏ। ସେଥିପାଇଁ ପ୍ରତିଦିନ ନିଜ ବିଷୟରେ ଓ ନିଜ ସ୍ଥିତି ବିଷୟରେ ଭଲ ଚିନ୍ତା କରି ଶୋଇବା ଉଚିତ, ଯାହାଦ୍ୱାରା ଧୀରେ ଧୀରେ ଆପଣଙ୍କ ମସ୍ତିଷ୍କରେ ଭଲ ଚିନ୍ତାଧାରାର ପ୍ରଭାବ ପଡ଼ିବା ସହ ଆପଣଙ୍କ ସହ ସବୁକିଛି ଭଲ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।